କାଶୀ ବିଶ୍ୱନାଥ ଫିଲ୍ମରେ ଏନ୍ତା କାଣା ଅଛି ଆଉ କାଏଁଜେ ଦେଖି ଆସବେ, ଆପଣଙ୍କୁ କାଣା ଲାଗେ?
ବୋଲେ ସମାଜର ଲୋକ ଦେଖିକିରି କିଛି ଶିଖବେ। ଥିଏଟର ଆର୍ଟିଷ୍ଟ ମାନେ ଟିକେ ବେଶୀ ସ୍ୱାଭିମାନୀ ଥିସନ୍, ସେମାନେ ଟିକେ ସମ୍ମାନର ଭୁଖା ଥିସନ୍।
ସାର୍।
ନିଜର ଭାଷାଟା ସବୁଥିରୁ ବଡ଼ ଭାଷା। ଥିଏଟର କଳାକାର ଇ ଇମୋସନକେ କଣ୍ଟିନ୍ୟୁ କରିକିରି ନେଇପାରବା, ଖଣ ଖଣ କରିକିରି ସେ ହିଁ ସିନେମାରେ ଆକ୍ଟିଂ କରିପାରବା, ନହେଲେ ନାଇଁ କରିପାରେ, ଜିରୋ ହେଇଯିବା। ସେ ଥିଏଟରରେ ସୁପର ହେଇଥିଲେ ବି ଇନେ ଜିରୋ ହେଇଯିବା।
ଜୁହାର, ଜୟ ମା ସମଲେଇ। କାଶୀ ବିଶ୍ୱନାଥର ସୁଟିଂ ସେଟ୍ରେ ଆଜି ଅଛେ ଆଉ କିଛି ନୂଆ ଚର୍ଚ୍ଚା କର୍ମା। ଆମର ପଶ୍ଚିମ ଓଡ଼ିଶାର ଜଣେ ଥିଏଟର ଆକ୍ଟର, ଆପଣମାନେ ସମସ୍ତେ ଜାଣସନ୍ ନରେନ୍ଦ୍ର ସାର୍ଙ୍କୁ। ତାଙ୍କର ସାଙ୍ଗେ ଆଜି କାଶୀ ବିଶ୍ୱନାଥ ବିଷୟରେ କିଛି କଥା ହେମା। ତ ସାର୍କୁ ସ୍ୱାଗତ କରିବି। ସାର୍ ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ସାର୍?
ଠିକ ଚାଲିଛେ।
ବହୁତ ଖୁସି ଲାଗ୍ସି ସାର୍, ଆମର ଅଞ୍ଚଳର ଆମର କଳାକାରମାନଙ୍କୁ ନେଇକିରି ଆକ୍ସନ୍ ମୁଭି ହେଉଛି ଆଉ ଏଇଟା ପହଲା ଥର ଲାଗି ହେଉଛି ପଶ୍ଚିମ ଓଡ଼ିଶାରେ।
ହଁ। ହଁ। ହୁଁ। ହୁଁ।
ତ ସାର୍, ମୋର ମନେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଆକ୍ସନ୍ ମୁଭି ଆଉ କାଶୀ ବିଶ୍ୱନାଥ, ଆମର ପଶ୍ଚିମ ଓଡ଼ିଶାର ଯେନ୍ ଦର୍ଶକମାନେ ଅଛନ୍ କି ସାରା ଓଡ଼ିଶାର ହଉ, କାଶୀ ବିଶ୍ୱନାଥ ଫିଲ୍ମରେ ଏନ୍ତା କାଣା ଅଛି ଆଉ କାଏଁଜେ ଦେଖି ଆସବେ, ଆପଣଙ୍କୁ କାଣା ଲାଗୁଛି?
ହୁଁ। ହୁଁ। ଜିନିଷଟା କାଣା ହେସି କି ଯେତେବେଲେ ବି ଆମେ କେନ୍ସି ସିନେମା କି ଯାହା ବି ଦେଖୁ ଆମେ, ସେଟା ନିଜର ନିଜର ବାଗିର୍ ନାଇଁ ଲାଗଲେ ଲୋକ ନାଇଁ ଦେଖ। ତାମାନେ ଯେନ୍ ଗୋଟେ ଘଟଣାଟେ ଘଟୁଛେ, ମୋର୍ ସାଙ୍ଗେ ଏନ୍ତା ହଉଛେ କେଁ, କି ସମାଜରେ ଯେନ୍ ଘଟଣା ଘଟୁଛେ ଏଇଟା ମୋର୍ ସାଙ୍ଗେ ହେବା କେଁ, କି କାଣା ଅଛେ ସେ ଜିନିଷଟା, ସେଟା ତାକୁ ଆଗ୍ରହ ଲାଗ୍ସି ଯେ ଯେତେବେଲେ ନିଜର ଫିଲିଙ୍ଗସଟାକେ ସେ ଭିତରେ ଦେଖିପାରସନ୍। ନିଜକେ ମୁଇଁ ଯେତେବେଲେ ଗୋଟେ କ୍ୟାରେକ୍ଟରଟେ ହେବା, ଧରି ଗୋଟେ ଭିଲେନଟେ ଆସୁଛେ, ସେ ମାଡ଼ ଧଡ଼ ହଉଛେ ବୋଲେ ଆଉ ଗୋଟେ ଆସୁଛେ ତାକେ ବଚଉଛେ, ସେ ତାକେ ବୋଲେ ସେ ବଚାଲା ଭିତରେ ସେ ଭାବୁଛେ ଯେ ମୋର୍ ଜୀବନରେ ବି ଏନ୍ତା ଘଟଣା ଘଟୁଛେ, ମୁଇଁ ବି ବଚଉଛେ ବୋଲେ ସେ ଭିତରେ ଇନଭଲ୍ଭ ହେଇଯାଉଛେ ସେ ଭିତରେ, ବୁଝିଲେ କି ନାଇଁ?
ସାର୍।
ଯେତେବେଳେ ଇନଭଲ୍ଭ ହେଇଯାଉଛେ ସେ ଭିତରେ ବୋଲେ ସେ ବି ଭାବି ଯାଉଛେ ମୁଇଁ ବି ହିରୋ ହେ, ମୁଇଁ ବି ସେ ଭିତରେ ବୋଲେ ଏନ୍ତା ଯେନ୍ କ୍ୟାରେକ୍ଟର ମାନେ ଅଛନ୍, ସେ କ୍ୟାରେକ୍ଟର ତାକୁ ମଜା ଲାଗ୍ବା। ଆମେ ବି ସମାଜ ଲାଗି ଏଇଟା କରମୁ ଯେ କାଶୀ ବିଶ୍ୱନାଥ ଯେନ୍ଟା କରୁଛେ ତାର ଭାବନା ନେଇକି ଆମେ ବି କରମୁ। ଆଉ ଯେନ୍ ମାନେ ଖଳ ଶ୍ରେଣୀର ଲୋକମାନେ ଅଛନ୍, ତାକୁ ସେଇ ଜିନିଷଟା ଭଲ ଲାଗ୍ସି, ମାଡ଼ ଧଡ଼ ଏ ସେ ସେଟା ଦେଖବାର୍ ଲାଗି ମଜା ଲାଗ୍ସି। ସେମାନେ ବି ଭାବବେ ଏଇଟା ମୁଇଁ ମାଡ଼ ଲଢ଼ୁଛେ, ମାଡ଼ ଖାଉଛେ। ତାହେଲେ ସବୁ ଜିନିଷର ଯେତେବେଲେ ତକ୍ ଗୋଟେ ମନୁଷ୍ୟଟେ ଭାବସି ଯେ ଏଇଟା ମୋର୍ ସାଙ୍ଗେ ବି ଘଟୁଛି, ମୋର୍ ନିଜର ଘଟଣା ଏ, ମୁଇଁ ଭିତରେ ଇନଭଲ୍ଭ ଅଛେ, ସେତେବେଲେ ତାକେ ବହୁତ ମଜା ଲାଗ୍ସି। ଆଉ ସେ ମଜା ପାଇଲେ ଯାଇକି ସେଟା ଦେଖି ଆଏସି। ଏଇ ସିନେମା ମାନକେ ଯେତେବେଲେ ଅନୁଭବ ହେସି ଗୋଟେ ଲୋକ ମାକେ ଯେ ଏଟା ମୋର୍ ଜୀବନର କାହାଣୀ ଏ, ଆମର୍ କାହାଣୀ ଏ, ଆମର୍ ସମାଜର କାହାଣୀ ଏ, ବୋଲେ ସମାଜର ଲୋକ ଦେଖିକିରି କିଛି ଶିଖବେ, ଇ ଭାବନା ଯେତେବେଲେ ଆଏସି ଲୋକ ପୁରା ମନ ତନ ଦେଇକିରି ଦେଖ୍ସି, ନହେଲେ ନାଇଁ ଦେଖ। ଆମେ ଗୋଟେ ହେନ୍ତା ଷ୍ଟୋରିଟେ ବନାମା ଯେନ୍ଟାକି କିଛି ରିଲେଟେଡ୍ ନାଇଁନ, କାହାରି ସାଙ୍ଗେ ରିଲେଟେଡ୍ ନାଇଁନ, ସେ କାହିଁକି ଦେଖବା?
ସାର୍।
ନିଜର ବାଗି ଲାଗ୍ସି ବୋଲି ଦେଖ୍ସନ୍। ଆଉ କାଶୀ ବିଶ୍ୱନାଥଟା ଗୋଟେ ନିଜର ପରିବାରର ଷ୍ଟୋରି, ଗୋଟେ ସମାଜର ଷ୍ଟୋରି ଏ, ସମାଜର ଅତ୍ୟାଚାର ହଉଥିବା ସେ ଅତ୍ୟାଚାର ସାଙ୍ଗେ ମୁକାବିଲା ଏ। ହେଲେ ସେ ଭାବନା ଯେତେବେଳେ ଆଏସି ସମସ୍ତେ ଇନଭଲ୍ଭ ହେଇଯାଏସନ୍ ସେ ଭିତରେ ଆଉ ଖୁସିରେ ଦେଖସନ୍। ଆଉ ହେଥିର୍ ଲାଗି ହିଁ ଦେଖିବେ ସିନେମା, ନିଜର ନିଜର ଲାଗ୍ବା, ସବୁ କ୍ୟାରେକ୍ଟର ଭିତରେ ନିଜକେ ପାଇବେ, ଯେନ୍ ଦେଖି ଆଇବେ ୟଙ୍ଗ ମାନେ ଆଇଲେ ସେ ଭିତରେ ପାଇବେ, ଯେନ୍ ମାନେ ସମାଜ ଲାଗି ଚାହୁଁଛନ୍ ଭଲ ଲୋକ ହେବାର୍ ଲାଗି ସେମାନେ ବି ଦେଖିବେ, ଆଉ ଯେନ୍ ମାନେ ଖଳନାୟକ ହେବାର୍ ଲାଗି ଚାହୁଁଛନ୍ ସେମାନେ ବି ଦେଖିବେ, କାହିଁକିନା ତାକୁ ବି ସେଟା ଗୋଟେ ମଜା ଏ। ମୋତେ ଲାଗୁଛି ଏଇଟା ଦେଖିବେ, ଖୁସିରେ ଦେଖିବେ, ଭଲ ଲାଗବା।
ତ ଆଉ ଗୋଟେ କଥା ବି ସାର୍, ଆପଣ ଜଣେ ଥିଏଟର ଆକ୍ଟର, ଥିଏଟର ଆକ୍ଟରମାନଙ୍କୁ ନେଇକରି ପ୍ରାୟତଃ ମୋର ଜାନବାର୍ କି କୌଣସି ମ୍ୟୁଜିକ୍ ଭିଡ଼ିଓ ହଉ, କୌଣସି କମେଡ଼ି ହଉ କି ପ୍ରାୟ ଦେଖବାର୍କେ ନାଇଁ ମିଲବା, କିନ୍ତୁ ଏଡ଼େ ବଡ଼ ବଜେଟ୍ ଫିଲ୍ମ କରୁଛନ୍ ଭକ୍ତ ପ୍ରସାଦ ବାରିକ ସାର୍, ଆଉ ସେ ଫିଲ୍ମରେ ଆପଣ ବି ଆସୁଛନ୍।
ହୁଁ। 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 ହୁଁ।
ତ ଏଇଟା ଆମର ଇଣ୍ଡଷ୍ଟ୍ରି ଲାଗି, ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ଲାଗି କେତେ ହେଲ୍ପଫୁଲ୍ ହେବା?
ଗୋଟେ କଳାକାରଟେ ନିଜର ପ୍ରତିଭା ଦେଖାବାର୍ ଲାଗି ତ ସବୁବେଳେ ଚାହେଁସି। ଆମେ ଥିଏଟର ଆର୍ଟିଷ୍ଟ ମାନେ କାଣା ହେସି ନା, ଆମେ ଥିଏଟରର ମଜା ଗୋଟେ ଅଲଗା ନେସୁଁ, ଆମେ ଅଲଗା ନେସୁଁ। ମୁଇଁ ଅଲଗା ବି ସିନେମା ବି କରିଛେଁ, କିନ୍ତୁ ଥିଏଟର ଆର୍ଟିଷ୍ଟ ମାନେ ଯେନ୍ ଡେଡିକେସନ୍ ଯେନ୍ ଥିସି, ତାକୁ ସ୍କୋପ୍ ମିଳିଲେ ସେମାନେ ଭଲକି ଦେଖେଇ ପାରସନ୍। ଆମର ଦେଖୁନ୍ ସବୁ ବଡ଼ ବଡ଼ ଥିଏଟର ଆର୍ଟିଷ୍ଟ ପରେଶ ରାୱଲ, ଓମ୍ ପୁରୀ, ଅମରୀଶ ପୁରୀ, ଆମେ ନାସିରୁଦ୍ଦିନ ଶାହ, ନାନା ପାଟେକର, ଏ ସବୁ ଥିଏଟର ଆର୍ଟିଷ୍ଟ। ଥିଏଟର ଆର୍ଟିଷ୍ଟ ମାନେ ଯେନ୍ ମଜା ନେଇକିରି କରସନ୍ ନା, ସେଟା ଅଲଗା ମାନେ ମାନେ
ନାଇଁ, ସେଟା ତ ସତ କଥା ସାର୍, ମୁଇଁ ବି ଫିଲ୍ କରିଛେ ଥିଏଟର ଆକ୍ଟର ମାନକେ ସୁଯୋଗ ନ ମିଲବା, ଯେନ୍ଥିର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ବହୁତ କଳାକାର ଲୁକି ଯାଉଛନ୍।
ହୁଁ।
ଆଉ କାଶୀ ବିଶ୍ୱନାଥର ଭକ୍ତ ପ୍ରସାଦ ବାରିକଙ୍କର ଚେଷ୍ଟା ସେଟା ସେ ଭିତରୁ ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍।
ହଁ,
ଆଉ ଖୁସି ଲାଗଲା ଯେ ଆପଣ ବି ଆସୁଛନ୍ କାଶୀ ବିଶ୍ୱନାଥ।
ଆମେ କାଣା ହେସି ଆମର ଇନେ ସ୍କୋପ୍ ନାଇନ ବୋଲି ନାଇଁ କହିପାରୁ, ସ୍କୋପ୍ ଅଛେ, କିନ୍ତୁ ସେମାନଙ୍କର ପାଖକେ ପହଞ୍ଚି ନାଇଁ ପାରବା।
ସାର୍।
ବୁଝିଲେ କି?
ସାର୍।
ଆମର ବହୁତ ବଡ଼ ବଡ଼ କଳାକାର ଅଛନ୍ ସମ୍ବଲପୁରରେ ଇହାଚିନି, ବୋଲେ ତାକୁ ପ୍ରପର୍ ହିସାବରେ ପହଞ୍ଚିଲେ ଯାଇକିରି ସେମାନେ ଆସନ୍, ନହେଲେ ନାଇଁ ଆସନ୍। କାହିଁକିରି ବୋଲେ ମୁଇଁ କହୁଛେଁ, ଥିଏଟର ଆର୍ଟିଷ୍ଟ ମାନେ ଟିକେ ବେଶୀ ସ୍ୱାଭିମାନୀ ଥିସନ୍, ବୁଝିଲେ କି?
ସାର୍।
ସେମାନେ ଟିକେ ସମ୍ମାନର ଭୁଖା ଥିସନ୍। କାରଣ ଯେତେବେଳେ ଡ୍ରାମା ସରିଯାଏସି, ଯେନ୍ ତାଲି ବାଜସି, ସେ ସଉକଟା ସେମାନେ ପାଇଥିସନ୍ ତ।
ସାର୍। ହୁଁ।
ବୋଲେ ସେମାନେ ଇ ଲାଇନ୍କେ ଆଇଲା ବେଲେ ଟିକେ ତାକୁ ଯଦି ଭଲ କରି ସମ୍ପର୍କ ନାଇଁ କରିବେ ବୋଲେ ନାଇଁ ଆସନ୍। ଥିଏଟର ଆର୍ଟିଷ୍ଟ ମାର୍କ କରିବେ ଆପଣ। ହେଲେ ଆମର୍ନୁ ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ ସମ୍ବଲପୁରରେ। ଆମେ ଯେନ୍ ଅଭିନୟ କରୁଛୁଁ, ଆମର ଗୁରୁମାନେ ଅଛନ୍, ବଡ଼ ବଡ଼ ଗୁରୁମାନେ ଅଛନ୍, କିନ୍ତୁ ତାଙ୍କର ନିକେ ପହଞ୍ଚିବାର ଅଛି। ନାଇଁ ପହଞ୍ଚିଲେ ଆସନ୍ ନାଇଁ ସେମାନେ। ଭକ୍ତ ଆଜ୍ଞା ଚେଷ୍ଟା କରିଛନ୍ କିଛି ଜଣକୁ ଆନବାର୍ ଲାଗି, କିନ୍ତୁ ଆହୁରି ବହୁତ ଭଲ ରହିଯାଇଛନ୍, ବହୁତ ବଡ଼ ବଡ଼ ରହିଯାଇଛନ୍, ଯେମାନଙ୍କୁ ନେଇକିରି ବହୁତ ଭଲ କାମ କରିହେବା। ତାଙ୍କର ଟାକେ ଡିସ୍କସନ୍ କଲେ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ୍ ବାହାରି ପାରବା, ବୁଝିଲେ କି? ଆଉ ହେତ୍କି ହଇରାଣ ନାଇଁ ହନ୍ ଭକ୍ତ ଆଜ୍ଞା ଯେତ୍କି ହଇରାଣ ହଉଛନ୍ କି ନି, ସେ ଆର୍ଟିଷ୍ଟ ମାନେ ସାଙ୍ଗେ ଥିଲେ ମୋତେ ଲାଗୁଛି ଆହୁରି ସୁରୁଖୁରୁରେ କାମଟା ହେତା, ଡିସିପ୍ଲିନରେ ହେତା। କାହିଁକି ଥିଏଟର ଆର୍ଟିଷ୍ଟ ପ୍ରାୟ ଡିସିପ୍ଲିନ୍ ଥିସନ୍, ପଙ୍କ୍ଚୁଆଲ୍ ଥିସନ୍।
ତ ଆମେ ସବୁବେଲେ ତ ଅଲଗା ଲାଙ୍ଗୁଏଜ୍ର ଫିଲ୍ମ ଦେଖି ଯାଉଛୁଁ, ବଲିଉଡ଼ ଦେଖୁଛୁଁ, ସାଉଥ୍ ଦେଖୁଛୁଁ, ଓଡ଼ିଆ ଦେଖୁଛୁଁ।
ହୁଁ ହୁଁ ହୁଁ
ଆମର ଫିଲ୍ମ ଆମେ ଟକିଜ୍ରେ ଦେଖ୍ମା, କେତେ ଖୁସି ଅଛୁ।
ହୁଁ। ଶୁଣନ୍ତୁ, ନିଜର ଭାଷାଟା ସବୁଥିରୁ ବଡ଼ ଭାଷା ଆଉ ନିଜର ଭାଷାରେ ଯେନ୍ ଜିନିଷଟା ହେସି କି ଅଲଗା ଜିନିଷ ନାଇଁ ହୁଏ। ଆମର ସବୁବେଲେ ଆମର ଅଞ୍ଚଳର ଲୋକମାନେ, ପିଲାମାନେ ଯେନ୍ମାନେ ପାଠ ବି ପଢ଼ୁଛନ୍, ତାକୁ କଷ୍ଟ କାହିଁକିରି ହେସି ଯେ ସେମାନେ ନିଜର ଭାଷାରେ ନାଇଁ ପଢ଼ନ୍। ଆମେ ଓଡ଼ିଆ ଭାଷାରେ ପଢ଼ୁଛୁ।
ସାର୍।
ଦେଖୁନ୍, ଆମର ଘରେ ମୋର ଛୁଆଟେ ଅଛି, ସେ କହିଲା, ବାପା ପାଣି ଟିକେ ପିଇମି, ୟା ବା ଝୁରି ଟିକେ ଆନ, ଅମକା ଆନ, ବଢ଼େଲ ଆନ। ସେଟାକେ ଯେତେବେଳେ ସେ ସ୍କୁଲକେ ଯାଉଛି ଆଉ ଜଳ, ଆତ, ମାଛ ଏନ୍ତା କହୁଛି ବୋଲେ ତାକେ ଟିକେ ସେଟା ମଜା ନାଇଁ ଲାଗ୍ବା, ସେ ଭିତରେ ସେ ମିଶି ନାଇଁ ପାରବା। ଆଉ ଯଦି ଆମର୍ ଭାଷାରେ ସେ ମିଶତା ହେଲେ ମାର୍କ ବି ବହୁତ ବଢ଼ିଆ ହେନ୍ତା ଆଉ ବହୁତ ବଢ଼ିଆ ପଢ଼ତା ହେନ୍ତା। ଆମର୍ ଭାଷାରେ ଯେତେବେଳେ ସିନେମାଟେ ହଉଛେ, ସେଟା କେତେ ଡେପ୍ଥ ତକ୍ ଆମେ ଯାଇପାରମା, ଆମେ ନିଜେ ଅନୁଭବ କରିପାରମା ଯେ ପୁରା ଭିତରକେ ଢୁକିକିରି ମଜି ପାରମା। ଇ ଭାଷାଟା କାଣା, ଭାଷାଟା ଆମେ ଶୁଣମା, ଶିଖ୍ମା, କାଣା ଏ ବୁଝମା, ବୁଝିଲେ କି? ବହୁତ କଡ଼ା ହେସି। ନିଜର ମାତୃଭାଷାଟା ସବୁବେଲେ ବହୁତ ବଡ଼ ଭାଷା ଏ। ଆଉ ସମ୍ବଲପୁରୀ ଭାଷାରେ ହେଲେ ଆମର ସମ୍ବଲପୁରୀ ଲୋକମାନଙ୍କର ଲାଗି ସେଟା ବହୁତ ଆନନ୍ଦଦାୟକ ହେବା ଆଉ ବହୁତ ବଢ଼ିଆ ଖୁସିରେ ଏନ୍ଜୟ କରିବେ ଆଉ ମଜା ବି ଲାଗ୍ବା ତାଙ୍କୁ ସବୁ।
ତ ଆପଣ ଥିଏଟରରେ କାମ କରୁଛନ୍, ଥିଏଟରରେ ଆକ୍ଟିଂ କରବାର୍ ସେ ମଜାଟା ଆଉ ସୁଟିଂ ସେଟ୍ କ୍ୟାମେରା ସାମ୍ନାର ମଜାଟା, ଆପଣଙ୍କୁ କେନ୍ଟା ବେଶୀ ଠିକ୍ ଲାଗୁଛି ଏବେ?
ହୁଁ ହୁଁ। ଶୁଣନ୍ତୁ, ଥିଏଟରର ମଜାଟା ଗୋଟେ ଅଲଗା ମଜା। ଥିଏଟରରେ କାଣା ହେସି ନା, ଡାଇରେକ୍ଟ ଆମେ ଅଡ଼ିଏନ୍ସ ସାଙ୍ଗେ ଆମର ସମ୍ପର୍କ ଥିସି। ଅଡ଼ିଏନ୍ସ କେତେ କାନ୍ଦଲା, କେତେ ହସଲା, କେତେ ତାଲି ମାରିଲା, କେତେ ଆମର କେତେ ଖୁସି ହେଲା, ଆମେ ଜାଣିପାରସୁଁ। ଇନେ ଯେତେବେଲେ କରସୁଁ ଆମେ, ସେତେବେଲେ ଆମେ ଅଡ଼ିଏନ୍ସଟା କେତେ ଦୂର ତକ୍ ଖୁସ୍ ହେଲା ଆମେ ଜାନି ନାଇଁ ପାରୁ ସେ ଜିନିଷଟା। ବୋଲେ ହେଥିର୍ଲାଗି ଆମେ ଥିଏଟର ଆର୍ଟିଷ୍ଟମାନଙ୍କୁ ମୁଖ୍ୟତଃ ଡାଇରେକ୍ଟ ଇନଭଲ୍ଭ ଯେନ୍ ଥିସୁଁ, ହେଟା ମଜା ଲାଗ୍ସି। ଇନେ କାଣା ହେସି, ମୁଇଁ ଗୋଟେ ସତ୍ କଥାଟେ କହୁଛି, ଥିଏଟରଟା ଟିକେ କଡ଼ା ଆଉ ସିନେମାଟା ଆହୁରି କଡ଼ା। କାଁ କରି ଥିଏଟରରେ ଗୋଟେ ଡାଇଲଗଟା ମୁଇଁ କହିଦେଲି, ପୁରା ଏକଦମ ଗୋଟେ ଫ୍ଲୋରେ କହିଦେଲି, ଇମୋସନରେ କହିଦେଲି, କାନ୍ଦି ପକେଇଦେଲି, ଲୋକମାନେ ଦେଖିଲେ। କିନ୍ତୁ ସିନେମାରେ କାଣା ହେବା, ସେଟା କଟକଟ ହେଇକିରି ହେବା। ହେଲେ କଟକଟ ହେଇକିରି ଯେତେବେଳେ ହେବା, ଗୋଟେ ପିସ୍ଟେ ଯଦି କଲି ଆଉ ସେଇ ଇମୋସନଟା ଯଦି ସେକେଣ୍ଡ ପିସ୍ର ଇମୋସନ ସାଙ୍ଗେ ନାଇଁ ମିଶିଲା, ହେଲେ ସେଟା ବର୍ବାଦ ହେଇଗଲା। ସେଥିର୍ଲାଗି ଯେନ୍ କଳାକାର, ଥିଏଟର କଳାକାର ଇ ଇମୋସନକେ କଣ୍ଟିନ୍ୟୁ କରିକିରି ନେଇପାରବା ଖଣ ଖଣ କରିକିରି, ସେ ହିଁ ସିନେମାରେ ଆକ୍ଟିଂ କରିପାରବା, ନହେଲେ ନାଇଁ କରିପାରେ। ଜିରୋ ହେଇଯିବା ସେ। ଥିଏଟରରେ ସୁପର ହେଇଥିଲେ ବି ଇନେ ଜିରୋ ହେଇଯିବା। ସେଥିର୍ଲାଗି ଡିଫରେନ୍ସଟା ଏଇଟା ଯେ ଆମେ ସେତେବେଳେ କଣ୍ଟିନ୍ୟୁଅସ୍ ମାରି ଦଉଛୁ ପୁରା ଗୋଟେ ଫ୍ଲୋରେ ପୁରା ଇମୋସନ୍ ହେଇକିରି।
ସାର୍।
ଇନେ କାଣା ହଉଛି ନା, ଡାଇରେକ୍ଟର କହିବେ, ହଁ, ଇନୁ ଏତ୍କି ଯିମା ହୋ, ଫେର୍ ଗୋଟେ ସର୍ଟ ନେମା, ଗୋଟେ ମାଷ୍ଟର ସର୍ଟ ନେମା, କ୍ଲୋଜ୍ ନେମା। ହେଲେ ସେଇ ଡାଇଲଗଟା ଯେତେବେଳେ ସେଇ ଇମୋସନରେ କଲା ବେଲକେ ବାର ବାର ଲାଗ୍ସି, ସେଟା କଡ଼ା ହେସି। ସେଟା ଯିଏ କରିପାରବା ସେ ସିନେମା କରିପାରବା, ନହେଲେ ନାଇଁ ପାରେ।
ବହୁତ ସୁନ୍ଦର କଥା ସାର୍ଙ୍କର ସାଙ୍ଗେ ଏବେ ଚର୍ଚ୍ଚା ହେଲା, ବହୁତ ଖୁସି ଲାଗଲା। କାହିଁକି ଖାଲି ଆମକୁ ଥିଏଟର କରବାର୍ ଯେନ୍ ଡିଫରେଣ୍ଟଟା ବହୁତ ଜଣ ନାଇଁ ବି ଜାନି।
ହୁଁ।
ଆଉ ଥିଏଟର କରବାର୍ ଥି ଆଉ କ୍ୟାମେରା ସାମ୍ନାରେ ଆକ୍ଟିଂ କରବାର୍ ଥି ବହୁତ ବଢ଼ିଆ ଗୋଟେ ଏଜୁକେସନାଲ୍ ଆନ୍ସର୍ଟେ ଦେଲେ ସାର୍, ବହୁତ ଖୁସି ଲାଗଲା ମୋତେ। ତ ଲାଷ୍ଟ ଭିଉର୍ସମାନଙ୍କୁ କାଣା କହିବେ?
ଆସିବେ ସମସ୍ତେ, ଆସୁନ୍, ସିନେମା ଦେଖମା, ଭଲ ଲାଗ୍ବା। ନିଜର ସିନେମା ନିଜର ବାଗିର ଲାଗ୍ବା।
ନିଜର ଘରର କାହାଣୀ ବାଗି ଲାଗ୍ବା। ଆମର୍ ଘରର ଘଟଣା କିଛି ଘଟୁଛେ କେଁ, ଏନ୍ତା ଘଟିଲେ ଆମେ କାଣା ପ୍ରକାର ରିପ୍ଲାଏ ଦେମା, କେନ୍ତିକିରି ତାର ରିଆକ୍ସନ୍ ଦେମା ଆମେ, ସେଟା ବି ଆମେ ଏନେ ଶିଖ୍ମା।